ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ନାଁରେ ସଙ୍ଗୀନ ଅଭିଯୋଗ। କୋଭିଡ ବେଳେ ସାଂସଦ ଶ୍ରୀମତୀ ଷଡ଼ଙ୍ଗୀଙ୍କ ସଂଗଠନ ଅଜିତା ତରଫରୁ ବାଲିପାଟଣା ବ୍ଲକ ଅଞ୍ଚଳର ବିଭିନ୍ନ ମହିଳାଙ୍କୁ ସ୍ୱାବଲମ୍ବୀ କରାଇ ଦେବାକୁ କହି ଆର୍ଥିକ ଠକେଇ ହୋଇଥିବା ଅଭିଯୋଗ ହୋଇଛି। ରବିବାର ସାଂସଦ ଗାଁକୁ ଆସୁଥିବା ଜାଣି ବାଲିପାଟଣା ବ୍ଲକର ବିଭିନ୍ନ ଗ୍ରାମର ମହିଳାମାନେ ଏକତ୍ରିତ ହୋଇ ସାଂସଦ ଶ୍ରୀମତୀ ଷଡ଼ଙ୍ଗୀଙ୍କୁ ଦେଖା କରିବାକୁ ଯାଇ କାମ ଦିଅ, ନହେଲେ ଟଙ୍କା ଫେରାଅ କହିଥିଲେ। ଏତିକି କଥାରେ ସାଂସଦ ତାଙ୍କ ଗୁଣ୍ଡାମାନଙ୍କୁ ଲଗାଇ ସମ୍ପୃକ୍ତ ମହିଳାମାନଙ୍କୁ ଆକ୍ରମଣ କରିବା ସହିତ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି।
ଏଇଟା ଆମର କୌଣସି ଦଳୀୟ କାର୍ଯ୍ୟକ୍ରମ ବି ନଥିଲା କି ଆମେ କୌଣସି ଦଳ ନାଁରେ ବି କୌଣସି ବିରୋଧର ନାରା ଦେବାକୁ ଯାଇନଥିଲୁ କି ଦେଇନାହୁଁ ମଧ୍ୟ। ଆମର ଗୋଟିଏ ଅଭିଯୋଗ ଯେ ସାଂସଦ ମହାଶୟା ସେ ଆମକୁ ଅଜିତା ସଂସ୍ଥା ନାଁରେ ଗୋଟେ ସଂସ୍ଥା କରିଥିଲେ ଏବଂ ଆମର ମହିଳାମାନଙ୍କ ଠାରୁ 50 ଟଙ୍କା ଲେଖା ଆଦାୟ କରି ତାଙ୍କୁ ଗୋଟେ ଗୋଟେ ବ୍ୟାଚ୍ ଦେଇଥିଲେ ଯେ ଏଇ ସଂସ୍ଥାରେ ଆପଣମାନଙ୍କୁ କାମ ନିଯୁକ୍ତି ଦିଆଯିବ, କାମ ପାଇବେ, ଯେଉଁଟାକି ସିଲେଇ କାମ, ଆମର ବଡ଼ି ପାମ୍ପଡ଼ କାମ, ବିଭିନ୍ନ ପ୍ରକାର କାମ କରିକି ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ତାଙ୍କୁ ସ୍ୱପ୍ନ ଦେଖାଇଥିଲେ। କିନ୍ତୁ ଏତେ ଦିନ ବିତିଗଲା ପରେ ମଧ୍ୟ ମୋ ସାଂସଦ ମହାଶୟଙ୍କର କାର୍ଯ୍ୟକାଳ ପୁରି ଆସିଲାଣି, କିନ୍ତୁ କୌଣସି ପ୍ରକାର ଏହାର ସୁଫଳ ମିଳିଲା ନାହିଁ। ଯେଉଁଟାକି ଆଜି ମହିଳାମାନେ ସେଥିପାଇଁ ତାଙ୍କୁ ଯେତେବେଳେ ଆସିଥିଲେ, ଏରିଆକୁ ଆସିବାର ଖବର ପାଇଲେ, ତାଙ୍କୁ ଭେଟିବା ପାଇଁ ସେମାନେ ଏକତ୍ରିତ ହେଇଥିଲେ ଯେ ଆମର ଗୋଟିଏ କଥା ଯେ ଅଜିତା ସଂସ୍ଥା ନାଁରେ ଯେଉଁ ପଇସା ମ୍ୟାଡ଼ାମକୁ ଦିଆଯାଇଛି, ସେ ପଇସା ରିଟର୍ଣ୍ଣ କରନ୍ତୁ, ଆଇଦର ମହିଳାମାନଙ୍କୁ କିଛି କାମ ଯୋଗାଇ ଦିଅନ୍ତୁ। କିନ୍ତୁ ବଡ଼ ଦୁଃଖ ପରିତାପର ବିଷୟ, ମହିଳାମାନଙ୍କୁ ମ୍ୟାଡ଼ାମଙ୍କ ସହିତ ଆସିଥିବା କେତେ ଭଡ଼ାଟିଆ ଗୁଣ୍ଡା, ଯେଉଁଟାକି ଆମର ବାଉନ୍ସରମାନଙ୍କୁ ମ୍ୟାଡ଼ାମ ନେଇକି ଆସୁଛନ୍ତି ଏବଂ ମହିଳା ବାଉନ୍ସର, ପୁରୁଷ ବାଉନ୍ସର ଆସିକି ଆମ ମାଆମାନଙ୍କୁ ଯେଉଁ ଭଳିଆ ଦୁର୍ବ୍ୟବହାର କରୁଛନ୍ତି, ପଥର, ଟେକା, ବାଲି ଫୋପାଡ଼ୁଛନ୍ତି ଆଉ ଯେଉଁ ଭଳିଆ ଗୋଇଠା ମାଡ଼ ମାରୁଛନ୍ତି, ଏସବୁ ଆଜ୍ଞା ବଡ଼ ଲଜ୍ଜାର ବିଷୟ।
ଏହି ମହିଳାମାନେ ଗରିବ ହୋଇଥିବା ବେଳେ କୋଭିଡ ସମୟରେ ପରିବାରର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ପଡ଼ିଥିବା ବେଳେ ଅପରାଜିତାଙ୍କ ସଂଗଠନ ଅଜିତା ଗାଁରେ ପହଞ୍ଚି ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବ କହିଥିଲା। ପରେ ଜଣ ଜଣଙ୍କ ଠାରୁ ଗୋଷ୍ଠୀ ଗଠନ ନାଁରେ 50ରୁ 100 ଟଙ୍କା ପର୍ଯ୍ୟନ୍ତ ଆଦାୟ କରିଥିଲା ସଂଗଠନ। ତେବେ 4 ବର୍ଷ ପରେ ବି ସାତଟି ପଞ୍ଚାୟତର ମହିଳାମାନେ ନା ସ୍ୱାବଲମ୍ବୀ ହୋଇପାରିଲେ, ନା ସେମାନଙ୍କ ଅର୍ଥ ଫେରି ପାଇଲେ। ଫଳରେ ବାରମ୍ବାର ଏହି ମହିଳାମାନେ ସାଂସଦଙ୍କୁ ଦେଖା କରିବାକୁ ଚେଷ୍ଟା କରୁଥିଲେ ବି ମ୍ୟାଡାମ ଦେଖା ଦେଉନଥିଲେ। ଏପରିକି ଗତ 4 ବର୍ଷ ମଧ୍ୟରେ ସମ୍ପୃକ୍ତ ଅଞ୍ଚଳକୁ ସେ ଥରେ ହେଲେ ଯାଇନଥିବା ମହିଳାମାନେ କହିଛନ୍ତି। ଅପରପକ୍ଷରେ ଏହି ଘଟଣା ପରେ ସାଂସଦ ଉକ୍ତ ମହିଳାମାନେ ତାଙ୍କୁ ଟେକା ପଥର ଧରି ଆକ୍ରମଣ କରିବାକୁ ଆସିଥିଲେ ବୋଲି କହିଥିଲେ। ଏହି ମହିଳାମାନେ ମିଶନ ଶକ୍ତିର ସଦସ୍ୟ ବୋଲି କହିବା ସହିତ ସେମାନଙ୍କୁ ଗୁଣ୍ଡା ବୋଲି ଅଭିହିତ କରିଛନ୍ତି। ସାଂସଦ ନିଜେ ମହିଳା ହୋଇଥିବା ବେଳେ ନିଜ ନିର୍ବାଚନ ମଣ୍ଡଳୀ ମହିଳାମାନଙ୍କ ପ୍ରତି ଏଭଳି ଆକ୍ଷେପକୁ ବିଜେଡି କଡ଼ା ସମାଲୋଚନା କରିଛି।
ମାନ୍ୟବର ଏମପି ମହୋଦୟା ତାଙ୍କର ଅହଙ୍କାରକୁ ପରିତ୍ୟାଗ କରି ଯେଉଁ ଭୋଟର ଭାଇ ଭଉଣୀମାନଙ୍କୁ, ଯେଉଁ ଜନସାଧାରଣଙ୍କୁ ସେ ଗୁଣ୍ଡାର ଆଖ୍ୟା ଦେଇଥିଲେ, ଆଟଲିଷ୍ଟ ସେ କ୍ଷମା ପ୍ରାର୍ଥନା କରିବେ। ଗତକାଲି ତ ସେ ତାଙ୍କର ଅପାରଗତାକୁ ଲୁଚେଇବା ପାଇଁ ଭିକ୍ଟିମ୍ କାର୍ଡ଼ ଖେଳିଥିଲେ ଏବଂ ସାଧାରଣ ଜନତାଙ୍କୁ ଗୁଣ୍ଡାର ଆଖ୍ୟା ଦେଇଥିଲେ। ଆଜି ଆଉ ପାଦେ ଆଗକୁ ବଢ଼ି ଯାଇଛନ୍ତି ଏବଂ ନିଜ ସୋସିଆଲ ମିଡ଼ିଆରେ ନିଜ ଅଞ୍ଚଳର ନେତୃତ୍ୱ ନେଉଥିବା କିଛି ମହିଳା ଏବଂ ଏସ୍ଏଚ୍ଜି ମାଆମାନଙ୍କୁ ସେ ଗୁଣ୍ଡାର ଆଖ୍ୟା ଦେଇଛନ୍ତି। ସବୁବେଳେ ନୀତି ଏବଂ ନୈତିକତାର ପାଠ ପଢ଼ାଉଥିବା ମ୍ୟାଡ଼ମ୍ ଆଜି ନିଜେ କେମିତି ନୀତି ଏବଂ ନୈତିକତା ଭୁଲି ଯାଇଛନ୍ତି, ମୋତେ ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି। କାହିଁକିନା ସେ ସବୁବେଳେ କହି ଆସୁଛନ୍ତି ଯେ ମୁଁ ଜଣେ ମହିଳା ସାଂସଦ ଏବଂ ନ୍ୟାଚୁରାଲି ଜଣେ ମହିଳା ସାଂସଦ ଯେତେବେଳେ ଅଞ୍ଚଳ ପରିଦର୍ଶନ କରିବା ପାଇଁ ଯିବେ, ମା ମାନେ ତାଙ୍କ ଅଞ୍ଚଳର ବିକାଶ କଥା ପ୍ରଶ୍ନ ପଚାରିପାରିବେ ଏବଂ ସାଂସଦଙ୍କ ପାଖକୁ ଯାଇ ନିଜର ମତାମତ ରଖିପାରିବାର ଅଧିକାର ସମସ୍ତଙ୍କର ରହିଛି। କିନ୍ତୁ ଆଜି ସେଇ ମାଆମାନଙ୍କୁ ସେ ତାଙ୍କର ନିଜର ସୋସିଆଲ ମିଡ଼ିଆରେ ଗୁଣ୍ଡାର ଆଖ୍ୟା ଦେଇଛନ୍ତି। ଏଇଥିରୁ ତ ଦୁଇଟି କଥା ପ୍ରତିପାଦିତ ହେଉଛି। ଯେତେବେଳେ ଜଣେ ରେସ୍ପନ୍ସିବଲ୍ ପର୍ସନ୍ ତାଙ୍କର ସୋସିଆଲ ମିଡ଼ିଆରେ କିଛି ପୋଷ୍ଟ କରନ୍ତି, ସମସ୍ତେ ତା ଉପରେ ଲକ୍ଷ୍ୟ ରଖିଥାନ୍ତି ଏବଂ ତାଙ୍କ ପୋଷ୍ଟରୁ ଆଜି ଦୁଇଟି କଥା ଜଣାପଡ଼ୁଛି ଯେ ଓଡ଼ିଶା ଗୋଟିଏ ଶାନ୍ତିପ୍ରିୟ ରାଜ୍ୟ, ଏଇ ଯେଉଁ ଚିତ୍ରଟି ରହିଛି।
ସେଇ ଚିତ୍ରକୁ ସେ ଆଜି ମଳିନ କରିଦେଇଛନ୍ତି ସମସ୍ତଙ୍କୁ ଗୁଣ୍ଡାର ଆଖ୍ୟା ଦେଇକିରି। ଏବଂ ଦ୍ୱିତୀୟ କଥା, ଓଡ଼ିଶାରେ ଆମେ ମାଆମାନଙ୍କୁ ସର୍ବୋଚ୍ଚ ସ୍ଥାନ ଦେଇଛୁ, ସବୁବେଳେ ମାଆମାନଙ୍କୁ ସମ୍ମାନ ଦେଉଛୁ ଏବଂ ସେଇ ମାଆମାନଙ୍କୁ ଆଜି ଯେତେବେଳେ ସେ ଗୁଣ୍ଡାର ଆଖ୍ୟା ଦେଇ ଗୋଟିଏ ପୋଷ୍ଟ କରିଛନ୍ତି କିଛି ଏଡିଟେଡ୍ ଫଟୋଗ୍ରାଫ୍ସକୁ ନେଇକିରି, ନିଶ୍ଚିତ ଭାବରେ ଏଇଟା ଗୋଟେ ଲଜ୍ଜାଜନକ କଥା। ଆଟଲିଷ୍ଟ ଜଣେ ମହିଳା ପ୍ରତିନିଧି ଏଭଳି କାର୍ଯ୍ୟ କରିବେ ନିଜର ଅହଙ୍କାରର ବଶୀଭୂତ ହେଇକିରି, ମୁଁ କେବେ ବି ଆଶା କରୁନଥିଲି।
ସାଂସଦ ଶ୍ରୀମତୀ ଷଡ଼ଙ୍ଗୀଙ୍କୁ ବିରୋଧ ନୂଆ କଥା ନୁହେଁ। ସେ ନିର୍ବାଚିତ ହେବା ପରଠୁ ତାଙ୍କ ନିର୍ବାଚନ ମଣ୍ଡଳୀରେ ବିକାଶ ତ ଦୂରର କଥା, କେଉଁଠି ହେଲେ ମୁଠାଏ ମାଟି ପକାଇ ନାହାନ୍ତି କି ନିର୍ବାଚନ ମଣ୍ଡଳୀ ଲୋକଙ୍କ ସୁଖ ଦୁଃଖ କେବେ ବୁଝି ନାହାନ୍ତି। ଆଗକୁ ନିର୍ବାଚନ ଥିବାରୁ ମ୍ୟାଡାମ ଏବେ ପୁଣି ଜନତା ଜନାର୍ଦ୍ଦନଙ୍କ ପାଖକୁ ଯିବା ଆରମ୍ଭ କରିଛନ୍ତି। ହେଲେ ମ୍ୟାଡାମ ଯୁଆଡ଼େ ଯାଉଛନ୍ତି, ସିଆଡ଼େ ଲୋକେ ତାଙ୍କୁ ବିରୋଧ କରିବା ସହିତ ଗତ 4.5 ବର୍ଷର କଡ଼ା ଗଣ୍ଡା ହିସାବ ମାଗୁଛନ୍ତି। ବାରମ୍ବାର ନିଜ ନିର୍ବାଚନ ମଣ୍ଡଳୀରେ ବିରୋଧର ଶିକାର ହୋଇଥିବା ସାଂସଦ ରାଜ୍ୟ ସରକାରଙ୍କୁ ସୁରକ୍ଷା ମାଗିଥିବା ବେଳେ ତାଙ୍କୁ ପର୍ଯ୍ୟାପ୍ତ ସୁରକ୍ଷା ଯୋଗାଇ ଦିଆଯିବ ବୋଲି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ କହିଛନ୍ତି।